ସାଲେପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଉତ୍ସବରେ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କର କମଳରେ ହୋଇଛି। ସାଲେପୁର ବ୍ଲକ ପିକଳ 6 ନମ୍ବର କେନାଲ 12 ଲକ୍ଷର ପୋଲ, ରାଇସିଙ୍ଗୁଡ଼ା ପଞ୍ଚାୟତ 30 ଲକ୍ଷ ଟଙ୍କାର ମାର୍କେଟ କମ୍ପ୍ଲେକ୍ସ, ମିର୍ଜାପୁର ପଞ୍ଚାୟତରେ 35 ଲକ୍ଷ ଟଙ୍କାର କଲ୍ୟାଣ ମଣ୍ଡପ ଆଦି ନୂତନ ପ୍ରକଳ୍ପ ମାନ୍ୟବର ମନ୍ତ୍ରୀଙ୍କ ଉଦ୍ଘାଟନ ହୋଇଅଛି।
ମୁଁ ଆଜି ଅତ୍ୟନ୍ତ ଗର୍ବିତ, ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକଙ୍କୁ କି ମିର୍ଜାପୁର ଗ୍ରାମ ପଞ୍ଚାୟତରେ ଆଜି ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଅନେକ ଉନ୍ନତିମୂଳକ ବିକାଶର କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି। ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଲା, ଜନସାଧାରଣ ସମସ୍ତେ ବିଧାୟକଙ୍କୁ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ବହୁତ ସଂଖ୍ୟାରେ ଲୋକେ ଆଶୀର୍ବାଦ କରୁଛନ୍ତି। କୋଭିଡ଼ କଟକଣା, ସେଥିପାଇଁ ସେ କଟକଣା ମାନିକି ଲୋକେ ଘରେ ଘରେ ଠିଆ ହେଇକି ଆଶୀର୍ବାଦ କରୁଛନ୍ତି। ଏଇଟା ହିଁ ବିଧାୟକଙ୍କୁ ଭଲ ପାଇବାଟା ଦର୍ଶାଉଛି। ତା ସହିତ ବିଗତ 2 ବର୍ଷ ଭିତରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ବହୁତ ଗୁଡ଼ା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ପବିତ୍ର ଗୁରୁ ଦିବସ, ସମସ୍ତ ଶିକ୍ଷକ ଆଜି ଉପସ୍ଥିତ ରହିକି ଦୁଇଟା ଯାକ ବ୍ଲକର ସେମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କଲେ ଏବଂ ଆଗାମୀ ଭବିଷ୍ୟତରେ କେମିତିଆ କଟକ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀ କିଭଳି ଆଗକୁ ବଢ଼ିବ, ଲୋକଙ୍କର ସମସ୍ତ ସାମାଜିକ ନ୍ୟାୟ ମିଳିବ ଏବଂ ବିକାଶ ପହଞ୍ଚିବ, ସେଇଥିପାଇଁ ଆମେ ସମସ୍ତେ ପ୍ରୟାସ କରିବୁ। ପୁନଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ସ୍ଥାନୀୟ ଲୋକ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ନମସ୍କାର କରୁଛି।
ଏଥିରେ ସାଲେପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରମେଶ ଜେନାଙ୍କ ସଭାପତିତ୍ୱରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳର ବହୁ କର୍ମୀ ଯୋଗଦାନ କରିଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।